ଛୋଟ ଏକ ଜଙ୍ଗଲରେ ଏକ ମା ଚଢ଼େଇ ତା ଛୁଆ ସହିତ ରହୁଥିଲା। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇ ବହୁତ କଷ୍ଟ କରି ଛୁଆର ଦେଖାଶୁଣା କରୁଥିଲା। ଦିନେ ଛୁଆ ଚଢ଼େଇଟି ଅସୁସ୍ଥ ହୋଇପଡ଼ିଲା। ମା ଚଢ଼େଇ ପାଖରେ ଔଷଧ ନଥିଲା। 2 ଦିନ ଧରି ସେ ତା ଛୁଆକୁ ଜଗିଥିଲା। ବାହାରକୁ ବି ଯାଇପାରିଲାନି। ତାଙ୍କ ଘରେ ସବୁ ଖାଇବା ସରିଯାଇଥିଲା। ହେ ଭଗବାନ, ମୋ ଛୁଆକୁ ତ ଭୀଷଣ ଜ୍ୱର, ଘରେ ଦାନାଟିଏ ବି ନାହିଁ। ମୁଁ ମୋ ଛୁଆକୁ କ'ଣ ଖାଇବାକୁ ଦେବି? ତା ପାଇଁ ଔଷଧ ଆଣିବି କେମିତି? ମୁଁ ମିଟୁ ଭାଇ ପାଖକୁ ଯାଇ ସମସ୍ୟା କହି ଦେଖେ। ସେ ହୁଏତ ମୋ ଉପରେ ଦୟା କରି ବାକିରେ ମୋତେ କିଛି ଔଷଧ ଦେଇଦେବେ। ଏମିତି ଚିନ୍ତା କରି ମା ଚଢ଼େଇଟି ଔଷଧ ଦୋକାନକୁ ଗଲା। ମିଟୁ ଶୁଆ ସେ ଜଙ୍ଗଲରେ ଗୋଟେ ଔଷଧ ଦୋକାନଟିଏ କରିଥିଲା। ମିଟୁ ଭାଇ, ମୋତେ ଜ୍ୱରର ଔଷଧ ଦିଅ। ମୋ ଛୁଆକୁ ଭାରି ଜ୍ୱର। 2 ଦିନ ହେଲା ତା ଜ୍ୱର ବିଲକୁଲ କମୁନି। ହଁ, ମୁଁ ଔଷଧ ଦେବା ପାଇଁ ହିଁ ତ ଏ ଦୋକାନ ଖୋଲିଛି। ଆଚ୍ଛା, ତୁ ଆଗ କହିଲୁ, ତୁ କେତେ ଦାନା ଚାଉଳ ଆଣିଛୁ? ତୁ ତ ଜାଣିଛୁ ମୁଁ ମାଗଣାରେ କାହାକୁ ବି ଔଷଧ ଦିଅନି। ତୁ 20ଟି ଚାଉଳ ଦାନା ଦେ ଆଉ ଔଷଧ ନେଇଯା। ମିଟୁ ଭାଇ, ମୁଁ 2 ଦିନ ହେଲା ଘରୁ ବାହାରିନି। ମୋତେ ବାକିରେ ଔଷଧ ଦେଇଥାଅ, ମୁଁ ପରେ ତମର ସବୁ ଦାନା ସୁଝିଦେବି। ତୋ ଚେହେରା ଦେଖି ଲାଗୁଥିଲା ତୋ ପାଖରେ ଚାଉଳ ଦାନା ନାହିଁ। ମୁଁ କ'ଣ ଏଠି ଧର୍ମଶାଳା ଖୋଲିଛି ଯେ ସମସ୍ତଙ୍କୁ ଔଷଧ ଦେଇଦେବି? ଯା, ଯେତେବେଳେ ଚାଉଳ ଦାନା ନେଇ ଆସିବୁ ସେତେବେଳେ ଔଷଧ ନେବୁ। ଏମିତି ମିଟୁ ଶୁଆ ଚଢ଼େଇର ବହୁତ ଅପମାନ କରି ସେଠୁ ବାହାର କରିଦେଲା। ମା ଚଢ଼େଇଟି ବହୁତ ଅସହାୟ ହୋଇ କାନ୍ଦି ଚାଲିଥିଲା। ହେ ଭଗବାନ, ଇଏ କେମିତିକା ଜୀବନ ଦେଇଛ? ନିଜ ଆଖି ସାମ୍ନାରେ ଛୁଆଟାକୁ ଏତେ କଷ୍ଟରେ ଦେଖିଲେ ବି ମୁଁ ତା ପାଇଁ କିଛି ବି କରିପାରୁନି। ଏମିତି ଜୀବନ ଅପେକ୍ଷା ମରିଯିବାଟା ଭଲ। ଆମକୁ ଟିକିଏ ସାହାଯ୍ୟ କର ପ୍ରଭୁ, ନହେଲେ ଆମେ ମା ଛୁଆ ଦୁହିଁଙ୍କୁ ମାରିଦିଅ। ଏମିତି କହି କହି ମା ଚଢ଼େଇଟି ଯାଉଥିବା ସମୟରେ ହଠାତ୍ ରାସ୍ତାରେ ଏକ ବସ୍ତା ପଡ଼ିଥିବାର ଦେଖିଲା। ଆରେ, ଏ ବସ୍ତା କାହାର? ରାସ୍ତାରେ ଏମିତି ପକେଇଛି କିଏ? ମୁଁ ଥରେ ଏ ବସ୍ତା ଖୋଲିକି ଦେଖେ। ମା ଚଢ଼େଇଟି ବସ୍ତା ଖୋଲି ଦେଖିଲା, ସେଥିରେ ବହୁତ ଗୁଡ଼ିଏ ଚାଉଳ ଦାନା ଥିଲା। ପ୍ରଥମେ ତ ମା ଚଢ଼େଇଟି ବହୁତ ଖୁସି ହେଇଗଲା ଆଉ ସେ ଚାଉଳ ଦାନା ନେଇ ଘରକୁ ପଳେଇବା କଥା ଭାବିଲା। ହେଲେ ଆଉ ଥରେ ଚିନ୍ତା କଲା, ଆରେ ନା ନା, ଏ ଚାଉଳ ଦାନା ମୁଁ ନେଇପାରିବିନି, ଏସବୁ ମୋର ନୁହେଁ। ହେଲେ କିଏ ଏମିତି ରାସ୍ତା ଚାଉଳ ପକେଇଛି? ମା ଚଢ଼େଇଟି ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ତାର ନଜର ଏକ ଗଛ ଉପରେ ପଡ଼ିଲା। ସେ ଗଛ ତଳେ ଏକ ବୁଢ଼ୀ ଚଢ଼େଇ ଶୋଇଥିଲା। ଚଢ଼େଇ ତା ପାଖକୁ ଗଲା ଆଉ କହିଲା, ଆରେ ମାଉସୀ, ଏ ଚାଉଳ ବସ୍ତା ତମର କି? ଏ ରାସ୍ତାରେ ପଡ଼ିଥିଲା। ଆରେ ହଁ ଚଢ଼େଇ, ଏ ଚାଉଳ ବସ୍ତା ମୋର। ମୁଁ ଏ ରାସ୍ତାରେ ଆସୁଥିବା ସମୟରେ ମୋ ହାତରୁ ଖସି ପଡ଼ିଥିବ। କ'ଣ କରିବି ମା, ବୁଢ଼ୀ ହେଲିଣି, ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ଏଠି ଟିକେ ଶୋଇପଡ଼ିଲି। ତାପରେ ଚଢ଼େଇ ସେ ବୁଢ଼ୀ ଚଢ଼େଇକୁ ତା ଚାଉଳ ବସ୍ତା ଦେଇ ସେଠାରୁ ଫେରି ଆସିଲା। ସେ ତାର ଛୁଆର କଥା ମନେ ପକାଇ କାନ୍ଦୁଥିଲା। ସେତେବେଳେ ହଠାତ୍ ଗୋଟେ ଚଢ଼େଇ ପରି ତା ସାମ୍ନାକୁ ଚାଲି ଆସିଲା। ଆରେ ଚଢ଼େଇ, ତୁ ଏତେ ଚାଉଳ ଦାନା ପାଇବି ନ ନେଇ କାହିଁକି ଫେରି ଆସିଲୁ? ତୋ ଛୁଆର ଦେହ ଖରାପ। ତୁ ଚାଉଳ ଦାନା ନେଇଥିଲେ ତୋ ଛୁଆ ପାଇଁ ଔଷଧ କିଣି ପାରିଥାନ୍ତୁ। ସେ ଚାଉଳ ଦାନା ମୋର ନୁହେଁ, ସେ ବୁଢ଼ୀ ମାଉସୀଙ୍କର। ତାଙ୍କୁ ନ କହି ଯଦି ମୁଁ ସେ ଚାଉଳ ଦାନା ନେଇଥାନ୍ତି, ତାହେଲେ ଚୋରି କରିବା ସହ ସମାନ ହୋଇଥାନ୍ତା। ମୁଁ ଏ ଖରାପ କାମ କରି ମୋ ଛୁଆକୁ ଔଷଧ କିଣି ଦେଇପାରିବିନି। ମୁଁ କିଛି କାମ କରି ମୋ ଛୁଆ ପାଇଁ ଔଷଧ ଯୋଗାଡ଼ କରିନେବି। ହେଲେ ତମେ କିଏ? ମୋତେ ଏସବୁ କଥା ପଚାରୁଛ କାହିଁକି? ମୁଁ ହେଲି ଯାଦୁଇ ପରୀ। ତୁ ଲୋଭ କରୁଛୁ କି ନାହିଁ ଜାଣିବା ପାଇଁ ମୁଁ ତୋର ପରୀକ୍ଷା କରୁଥିଲି। ସତରେ ଚଢ଼େଇ, ତୋ ମନ ବହୁତ ସଫା। ତୋର ଏ ଗୁଣ ଦେଖି ମୁଁ ବହୁତ ଖୁସି। ତୁ ଚିନ୍ତା କରନି, ମୁଁ ତୋତେ କିଛି ଔଷଧ ଦେଉଛି। ତୁ ତୋ ଛୁଆକୁ ଖୁଆଇବୁ, ସେ ଶୀଘ୍ର ସୁସ୍ଥ ହେଇଯିବ। ଆଉ ଏଇ ଗୋଟିଏ ସେଓ ଗଛ ନେ। ଏ ଗଛଟି ସେଓ ଗଛ, ହେଲେ ଏହା ସାଧାରଣ ଗଛ ନୁହେଁ। ଏ ଗଛରେ ବିଭିନ୍ନ ରଙ୍ଗର ସେଓ ଫଳିବ। ସେସବୁ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତୁ ଏସବୁ ବିକ୍ରି କରି ଘର ଚଳେଇବୁ, ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଯିଏ ବି ଏ ସେଓ ଗଛର ଅନିଷ୍ଟ କରିବ, ଏ ସେଓ ଗଛ ତାକୁ ଶାସ୍ତି ଦେବ।
ଏମିତି କହି ଯାଦୁଇ ପରୀ ସେଠାରୁ ଚାଲିଗଲା। ମା ଚଢ଼େଇ ସେସବୁ ଧରି ଘରକୁ ଫେରିଲା। ଚଢ଼େଇଟି ଘରକୁ ଯାଇ ପ୍ରଥମେ ତା ଛୁଆକୁ ଔଷଧ ଖୁଆଇଲା। ଔଷଧ ଖାଇବା ପରେ ପରେ ହିଁ ତା ଛୁଆ ଠିକ୍ ହେଇଗଲା। ତାପରେ ଚଢ଼େଇ ବାହାରକୁ ଆସି ସେ ସେଓ ଗଛଟାକୁ ଲଗେଇଲା ଆଉ ସେଥିରେ ପାଣି ଦେଲା। 2 ଦିନ ମଧ୍ୟରେ ହିଁ ସେଓ ଗଛଟି ବଡ଼ ହେଇ ବିଭିନ୍ନ ରଙ୍ଗର ସେଓ ଫଳିବାକୁ ଲାଗିଲା। ମା ଚଢ଼େଇ ସେଇ ଗଛରୁ ସେଓ ତୋଳି ବଜାରରେ ବିକି ନିଜ ଘର ଚଳେଇବାକୁ ଲାଗିଲା। ଏହିଭଳି ଭାବେ ମା ଛୁଆ ଦୁହେଁ ଖୁସିରେ ଜୀବନଯାପନ କଲେ।